ନମସ୍କାର, ଆଜିର 3 ମିନିଟ୍ର ୟୋଗା ସେସନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ଆମେ ବଜ୍ରାସନରେ ବସିବା। ଦୁଇ ଗୋଡ଼କୁ ପଛପଟେ ମୋଡ଼ି ଶିଶୁ ଆସନ, ଚାଇଲ୍ଡ ପୋଜ୍, ଡାଇଜେସନକୁ ଇମ୍ପ୍ରୁଭ କରେ, ଗଟ୍ ହେଲ୍ଥକୁ ଷ୍ଟ୍ରଙ୍ଗ କରେ। ବ୍ଲୋଟିଂ ପ୍ରୋବ୍ଲେମ୍ ଅଛି ଯଦି, ଗ୍ୟାସ୍ ବନିବାର ସମସ୍ୟା ଅଛି, ତାହାକୁ ମଧ୍ୟ ଦୂର କରେ। କିଛି ସମୟ ସିଂହ ଗର୍ଜନ ଆସନରେ ବସିବା ଏବଂ ଧୀରେ ଧୀରେ ଆମେ ଚେଷ୍ଟ ରିଜନ୍, ଫୋରହେଡ୍ ରିଜନକୁ ଗ୍ରାଉଣ୍ଡରେ ଟଚ୍ କରିବା। Breathe in, hold the breath, breathe out, relax. Breathe in, butterfly pose. ଧୀରେ ଧୀରେ ଦୁଇ ନିକୁ ଆମେ ସେକ୍ କରିବା। ଫୁଲ୍ ଲେଗ୍କୁ, upper part of your body straight, ସ୍ପାଇନ୍କୁ ସିଧା ରଖିବା ଏବଂ ସେକ୍ କରିବା। Butterfly pose for 1 minute. ପଶ୍ଚିମୋତ୍ତାସନ, ଏହା ଡାଇଜେସନକୁ ଇମ୍ପ୍ରୁଭ କରେ, ସ୍ପାଇନ୍ ହେଲ୍ଥ ଭଲ ରଖେ, ଷ୍ଟ୍ରେସ୍ ରିଲିଫ୍ କରେ, ବ୍ଲୋଟିଂର ସମସ୍ୟା ଥିଲେ ତାହା ମଧ୍ୟ ଭଲ ହେବ ଏବଂ ଶରୀରରେ ଫ୍ଲେକ୍ସିବିଲିଟି ବଢ଼ାଇବ, ଷ୍ଟ୍ରେସ୍ ରିଡ୍ୟୁସ୍ କରିବ, ବ୍ଲଡ଼ ସାର୍କୁଲେସନ୍ ଇମ୍ପ୍ରୁଭ କରିବ, ପୋଶ୍ଚରକୁ ଭଲ କରେ। ସ୍ଲିପ୍, ନିଦ ଯଦି ଆସୁନାହିଁ, ନିଦ ଜନିତ ସମସ୍ୟାକୁ ମଧ୍ୟ ଏହା ଦୂର କରେ। ପେନ୍, ଯଦି ଗୋଡ଼ରେ ପେନ୍ ହେଉଛି, ଅଣ୍ଟାରେ ବିନ୍ଧା ହେଉଛି, ବ୍ୟାକ୍ ପୋର୍ସନରେ ପେନ୍ ହେଉଛି, ତାହାକୁ ମଧ୍ୟ ଭଲ କରେ। ମେଣ୍ଟାଲ କ୍ଲାରିଟି ଆଣେ, ମନରେ କ୍ଲାରିଟି ଆସେ, କାମକୁ ଆମେ 100% କରିପାରନ୍ତି, ଓଭରଅଲ୍ ୱେଲନେସ୍ ଆସିଥାଏ ଏବଂ ସ୍ପାଇନ୍ ହେଲ୍ଥକୁ ଇମ୍ପ୍ରୁଭ କରେ। ଏହା କରିବା ପାଇଁ ଆମେ ପ୍ରଥମେ ରାଇଟ୍ ଲେଗ୍ରେ କରିବା, ଦେନ୍ ଲେଫ୍ଟ ଲେଗ୍ରେ। ସ୍ପାଇନ୍କୁ ସିଧା ରଖିବା, ଅଣ୍ଟାର ଉପର ପୋର୍ସନକୁ ଆମେ ଧୀରେ ଧୀରେ ଝୁକେଇବା ଏବଂ ପାଦକୁ ଟଚ୍ କରିବା। ଦୁଇ ଗୋଡ଼ ସହିତ କରିବା ଏବଂ ରାଇଟ୍ ଆଣ୍ଡ ଲେଫ୍ଟ ଲେଗ୍ ସହିତ କରିବା। ଏବେ ଆମେ କ'ଣ କରିବା? ଯେମିତି ଆମେ ଛୋଟ ବେବିକୁ ହାତରେ ଉଠାଉଛନ୍ତି, ସେମିତି ଶ୍ୱାସ ନେବା ସମୟରେ ବ୍ରିଥ୍ ଇନ୍ ଏବଂ ରାଇଟ୍ ଲେଗ୍କୁ ଉପରକୁ ଉଠାଇବା। ତାକୁ ଆମେ ଛୋଟ ବେବିକୁ ଯେମିତି ଝୁଲାରେ ଝୁଲାନ୍ତି, ସେଭଳି ଝୁଲେଇବା। ରାଇଟ୍ ଲେଗ୍ ସହିତ କରିବା, ଲେଫ୍ଟ ଲେଗ୍ ସହିତ ମଧ୍ୟ କରିବା। ଏହାଦ୍ୱାରା ଥାଇରେ ବିନ୍ଧା, ଲେଗ୍ରେ ବିନ୍ଧା, ହିପ୍ ରିଜନରେ ବିନ୍ଧା ହୋଇଥାଏ, ତାହା ଭଲ କରିଦିଏ। ଏବେ ଗୋମୁଖାସନକୁ ଆସିବା। ଗୋଟିଏ ଆଣ୍ଠୁ ଉପରେ ଆଉ ଗୋଟିଏ ଆଣ୍ଠୁକୁ ରଖିବା ପାଇଁ ଚେଷ୍ଟା କରିବା। ସ୍ପାଇନକୁ ସିଧା ରଖିବା। ବ୍ରିଥ୍ ଇନ୍, କିଛି ସମୟ ଏହି ପୋଜିସନରେ ବସିବା। Breathe out slowly, breathe in, ଧୀରେ ଧୀରେ ତଳକୁ ଘୁଞ୍ଚିବା ଏବଂ ଦୁଇ ପାଦକୁ ଟଚ୍ କରିବା। Breathe out and breathe in again. କିଛି ସମୟ ପ୍ରାକ୍ଟିସ୍ କରିବା ୟୋଗା। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍।